ପି କଲେଜ ରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟକୁ ମୁଖ୍ୟ ସଡ଼କରୁ ସଂଲଗ୍ନ କରୁଥିବା ସଂଯୋଗୀକରଣ ରାସ୍ତା, ବାଳକ ସାଧାରଣ ପ୍ରକୋଷ୍ଠ, କଲେଜ କ୍ୟାଣ୍ଟିନର ନୂତନ ଗୃହ ଶୁଭ ଉଦ୍ଘାଟନ କରାଯାଇ କଲେଜ ଅଧ୍ୟକ୍ଷା ଡକ୍ଟର ତରୁଲତା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଉପାଧ୍ୟକ୍ଷ ନୃସିଂହ ଚରଣ ମିଶ୍ର, ସମାଜସେବୀ ପୀତାମ୍ବର ସାହୁ, ଶିକ୍ଷାବିତ୍ ଦେବେନ୍ଦ୍ର ସାହୁ, ଅଧ୍ୟାପକ ରଶ୍ମି ରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ଡାକ୍ତର ଅଲେଖ ଚନ୍ଦ୍ର ସାମଲ ଯୋଗ ଦେଇଥିଲେ। ଅର୍ଥନୀତି ବିଭାଗର ମୁଖ୍ୟ ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ରାଉତ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ଦାସ, ଅମରିମ ସ୍ୱାଇଁ, ଶିଶିର କୁମାର ସ୍ୱାଇଁ, ପ୍ରଶାନ୍ତ ଭାରତୀ, ପ୍ରୀତିଶ୍ରୀ ଦାସ, ମୁଖ୍ୟ ସରକାରୀ କ୍ଷୀରୋଦ ଚନ୍ଦ୍ର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଅଧ୍ୟାପିକା ଡକ୍ଟର ପୁଷ୍ପଲତା ବେହେରା ଧନ୍ୟବାଦ ଦେଇଥିଲେ। ମାହାଙ୍ଗାରୁ ବଳରାମ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଜି ଆମ ଅଞ୍ଚଳର ଶିକ୍ଷାର ଏକ ଅଗ୍ରଣୀ ଅନୁଷ୍ଠାନ, ଆମ ଅଞ୍ଚଳର ଗର୍ବ ଗୌରବ ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତତ୍ସହିତ 79 ବର୍ଷର ସ୍ୱାଧୀନତା ଦିବସ ଉପଲକ୍ଷେ ମହାବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କମ୍ପିଟିସନ୍ ହେଇଥିଲା, ତା'ର ପୁରସ୍କାର ବିତରଣ ଉତ୍ସବ ହେଇଥିଲା ଅନୁଷ୍ଠିତ। ଏବଂ ଆଜି ଆମେ ଆଶା କରୁଛୁ, ଏ ଅଞ୍ଚଳର ଉପକୂଳ ଅଞ୍ଚଳର ଏକ ଅଗ୍ରଣୀ ଅନୁଷ୍ଠାନ ଏବଂ କଟକ ଚାନ୍ଦବାଲି ରାସ୍ତାର ପ୍ରମୁଖ ଭାଗରେ ଅନୁଷ୍ଠିତ ଅବସ୍ଥିତ ଅନୁଷ୍ଠାନର କେମିତି ଭିତ୍ତିଭୂମିର ଆହୁରି ବିକାଶ କରାଯିବ କିମ୍ବା ଶୈକ୍ଷିକ କ୍ଷେତ୍ରରେ କେମିତି ଅଧିକ ଅଭିବୃଦ୍ଧି ଘଟିପାରିବ, ସେ ବାବଦରେ ମଧ୍ୟ ଉଭୟ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଏ ଅଞ୍ଚଳର କିଛି ମୁରବୀ, ଏ ଅଞ୍ଚଳର ପ୍ରାଣ ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷାଙ୍କ ସହ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ଆଜି ଭାଗ ନେଇଥିବାରୁ ନିଜକୁ ଆଜି ଗୌରବାନ୍ୱିତ ମନେ କରୁଛି।